ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲକୁ ଆସୁନାହାନ୍ତି 30% ପିଲା। ଡ୍ରପ୍ ଆଉଟ୍ର କାରଣ ଖୋଜିବାକୁ ତନାଘନା। ଅଭିଭାବକଙ୍କ ସହ ଯୋଗାଯୋଗ କରିବେ ସ୍କୁଲ କର୍ତ୍ତୃପକ୍ଷ। ଗାଁ ସରପଞ୍ଚ, ଏସ୍ଏଚ୍ଜି ମହିଳାଙ୍କର ନିଆଯିବ ସହଯୋଗ। ଘରକୁ ଘର ବୁଲି ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧକୁ ଆଉ ଆଗେଇ ନପାରେ ବିଜେପି। ଟ୍ୱିଟ୍ କରି ଅପରାଜିତା କହିଲେ, ଭୁଲ ବୁଝିପାରନ୍ତି ସରକାର। ସେପଟେ ପୁରୀ ବିଧାୟକ କହୁଛନ୍ତି, ବିକାଶ କାମକୁ ବିରୋଧ କରୁନି ବିଜେପି। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ପ୍ରେମିକା କୁହାଯାଉଥିବା ଆଲିନା କାବାଏଭାଙ୍କ ଉପରେ ଇଂଲଣ୍ଡର କଟକଣା। ଯାତ୍ରା ଉପରେ ଲାଗିଲା ପ୍ରତିବନ୍ଧକ। ଫ୍ରିଜ୍ ହେବ ସମ୍ପତ୍ତି। ପୁଟିନଙ୍କ ସହ ସମ୍ପର୍କରେ ଥିଲେ ଏ ପୂର୍ବତନ ଜିମ୍ନାଷ୍ଟ। ଜହ୍ନରେ ହେବ କୋବି ଚାଷ। 50 ବର୍ଷ ତଳେ ଜହ୍ନରୁ ଆସିଥିବା ମାଟିରୁ ଚାରା ଉତ୍ପାଦନରେ ସଫଳ ହେଲେ ବୈଜ୍ଞାନିକ। ୟୁନିଭର୍ସିଟି ଅଫ୍ ଫ୍ଲୋରିଡାରେ ଗବେଷଣାରୁ ମିଳିଲା ସଫଳତା। ଲୁନାର ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ କରାଯାଇପାରିବ ପରିବା ଚାଷ। କେନ୍ଦୁଝରର ମାଟି ତଳେ ଥାଇପାରେ ସୁନା ଖଣି। ବାଂଶପାଳର ବିଭିନ୍ନ ସ୍ଥାନରେ ଜିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି ସନ୍ଧାନ। ଫିଲ୍ମ କେଜିଏଫ୍ ସହ କେନ୍ଦୁଝର ସୁନା ଖଣି ଲାଗି ସର୍ଭେର ସାମଞ୍ଜସ୍ୟ ଥିବା ଚର୍ଚ୍ଚା। ପୁରୀରୁ 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ମାଷ୍ଟରମାଇଣ୍ଡ ସୁଶାନ୍ତ ସମେତ କଣାସ ଅଞ୍ଚଳର 3 ଗିରଫ। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସେପଟେ ବାଲେଶ୍ୱରରୁ 5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ଭୁବନେଶ୍ୱର ଆସୁଥିବା ବାଟରେ କାରରୁ ଜବତ ହେଲା 6 ଲକ୍ଷ ଟଙ୍କା। କେଉଁଠୁ ଆଣିଲେ ଦେଇପାରିଲେନି ହିସାବ। ନିର୍ଦ୍ଦେଶ ପରେ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେଲେ ଆଇଆଇସି ସ୍ୱାମୀ। ଯୁବକଙ୍କ ଜୀବନ ବଞ୍ଚାଇଲେ ଅଗ୍ନିଶମ ବାହିନୀ। 25 ଫୁଟ ଗଭୀର କୂଅରୁ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କରାଗଲା ଭର୍ତ୍ତି।